ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋର ନମସ୍ତେ, ଜୟ ଜଗନ୍ନାଥ, ଜୟ ମହାକାଳ। ତ ଆଜି ମୁଁ ଆପଣମାନଙ୍କୁ ଅରେଞ୍ଜର ଗୋଟେ ମସ୍ତ ଚଟପଟା ଆଉ ଇଜିରେ ବନୁଥିବା ରେସିପି ଶିଖେଇବି। ପ୍ରଥମେ ଅରେଞ୍ଜକୁ ଏଇଭଳି ଛଡ଼େଇ ନିଅନ୍ତୁ। ଏବେ ଏଥିରେ ଟିକେ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଛେଚିକି ଦେଇ ଦିଅନ୍ତୁ। ଆଉ ଏବେ ଏଥିରେ ଆଡ଼୍ କରନ୍ତୁ ଟିକେ ଚିଲି ଫ୍ଲେକ୍ସ, ତା ସହିତ ଟିକେ ଚାଟ୍ ମସଲା, ଟିକେ ବିଟ ଲୁଣ ଆଉ ଟିକେ ଜାଗରି ପାଉଡର। ଭଲ ଭାବେ ଏଗୁଡ଼ିକୁ ଟିକେ ମିକ୍ସ କରି ନିଅନ୍ତୁ। ଏଇ ଦେଖନ୍ତୁ, ଅରେଞ୍ଜର ଗୋଟେ ଖଟା ମିଠା ଚଟପଟା ଚାଖନା ବନିକି ବିଲକୁଲ ରେଡି। ତା ସହିତ 100 ପାଇପର୍ସର ଗୋଟେ ଶାନଦାର ସା ପ୍ୟାକ୍। ପ୍ୟାକ୍ ବି ବହୁତ ହି ବନେଇବା ଇଜି। ପ୍ରଥମେ 30 ml 100 piper ନେଇକି ଏଥିରେ ସ୍ପ୍ରିଙ୍କଲିଂ ୱାଟର ଆଡ଼୍ କରିନିଅନ୍ତୁ ଆଉ ଚିଲ୍ଡ ୱାଟର ନେବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଆଜିର ପ୍ୟାକ୍ ସହିତ ଅରେଞ୍ଜର ଖଟା ମିଠା ଫ୍ଲେଭର ପୁରା ମଜା ହିଁ ଆସିଗଲା। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି କହିବାକୁ ଜମା ଭୁଲିବେ ନାହିଁ।